ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୁଁ ଏବେ ନଦୀ ଗାଧୋଇବା ପାଇଁ ଯାଉଛି। ଘର ଭିତରେ ବହୁତ ଶୀତ ଲାଗୁଛି, ତେଣୁ ଆମେ ମହାନଦୀକୁ ଗାଧୋଇବା ପାଇଁ ଯାଉଛୁ। ଏଇ ବ୍ରିଜ ତଳକୁ ଆସିଛୁ ଆମେ ଗାଧୋଇବା ପାଇଁ। ଏଇଟା ଦେଖନ୍ତୁ, ମହାନଦୀର ଲମ୍ବା ବ୍ରିଜ। ଏ ଦେଖନ୍ତୁ, ନଦୀ ପହଞ୍ଚିଲୁ। ଏଇଟା ଘାଟ ପାଖାପାଖି। ବେଶୀ ପାଣି ନାହିଁ, ଅଳ୍ପ ପାଣି। ଦେଖିବା କେମିତି ଲାଗୁଛି ଏଠି, ଶୀତ ଲାଗୁଛି କି ନାହିଁ। ଆମେ ତ ଘରେ ଶୀତ ହେଉଛି ବୋଲିକିରି ଡରିକିରି ଆସିଲୁ। ଏଠି ଦେଖିବା ଟ୍ରାଏଲ୍ କରିକି ମହାନଦୀ ପାଣିରେ ଶୀତ ନା ଗରମ। ଏଇଟା ବହିଲା ପାଣି ହେଇଥିଲେ ଶୀତ ଲାଗିନଥାନ୍ତା। ଏଇଟା ତ ଷ୍ଟକ୍ ହେଇକିରି ଅଛି। ଦେଖିବା। ଏବେ ଗାଧେଇ ସାରିଲୁ, ଆମେ ଘରକୁ ଫେରୁଛୁ। ବହୁତ ହି ସୁନ୍ଦର ଲାଗିଲା ଏ ଜାଗା, ଗାଧେଇକିରି ପୁରା ଫ୍ରେଶ୍ ଲାଗିଲା। ଜମା ଶୀତ ନାହିଁ। ଘରେ କେତେ ଶୀତ ହେଉଥିଲା, କିନ୍ତୁ ଏଠି ଆସିଲା ପରେ ଏତେ ଖାସ୍ ଲାଗୁଛି ଆଉ କହିବାକୁ ନାହିଁ। ପୁରା ସୂର୍ଯ୍ୟକିରଣ ପଡ଼ୁଛି, ଖରାରେ ଗାଧେଇବେ, ପୁରା ମସ୍ତି କରିବେ, ବହୁତ ବଢ଼ିଆ। ଏବେ ଆମେ ସୋନପୁରରୁ ବଲାଙ୍ଗୀର ଯିବୁ ଲିପୁନକୁ ଛାଡ଼ିବା ପାଇଁ। ଏବେ ଗାଡ଼ିରେ ବସି ସାରିଲୁ, ଗାଡ଼ି ଷ୍ଟାର୍ଟ କରିଛି। ତାପରେ ଗାଡ଼ି ଚାଲିବା ଷ୍ଟାର୍ଟ କରିବୁ ଆମେ। ତାପରେ ରାସ୍ତାରେ ଦେଖେଇବୁ କେଉଁ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ, ବଲାଙ୍ଗୀର ରାସ୍ତାରେ ଆମେ ଅଛୁ ଏବେ, ଅନ୍ the road. କେତେ ସୁନ୍ଦର ପରିବେଶଟା ଦେଖନ୍ତୁ। ରାସ୍ତାର ଦୁଇ ସାଇଡରେ କେତେ ବଢ଼ିଆ ବଢ଼ିଆ ଗଛ ଅଛି, ପୁରା ଛାଇରେ ଯାଉଛୁ ଆମେ। କି ସୁନ୍ଦର! କେମିତି ସୁନ୍ଦର ଲାଗୁଛି ରାସ୍ତାଟାକୁ ଦେଖନ୍ତୁ। ଜଙ୍ଗଲ ରାସ୍ତା କେତେ ନା କେତେ ସୁନ୍ଦର। ଯେମିତି କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପୁରା ସେଇଭଳିଆ ଏ ରାସ୍ତା ଯେତେ ଦେଖିଲେ ବି ପୁରା ଏତେ ସୁନ୍ଦର ଲାଗୁଛି, ଗଛରେ ପରିପୂର୍ଣ୍ଣ। ଏବେ ଆମେ ବଲାଙ୍ଗୀର ପହଞ୍ଚିଲୁ, ଟାଉନ ଲିଙ୍କ ରୋଡ଼ରେ ଅଛୁ।
ଡିଷ୍ଟ୍ରିକ୍ଟ ଜେଲ୍, ତା ପାଖ ଦେଇକିରି ଆମେ ଯାଉଛୁ। ଆଉ 5-7 କିଲୋମିଟର ପଡ଼ିବ, ଲିପୁନର ହଷ୍ଟେଲ ପହଞ୍ଚିଯିବୁ। 10 ମିନିଟର ରାସ୍ତା, 10-15 ମିନିଟ୍ ଏଇ ଭିତରେ ଲାଗିବ। ରାସ୍ତା ଟିକେ ଭିଡ଼ ଅଛି। ଏଇଟା ବାଇପାସ୍ ରାସ୍ତାଟା ତ, ଟ୍ରକ୍ ଫ୍ରକ୍ ସବୁ ମାଲ ଗାଡ଼ି ଯାଉଛି ଏଇଟାରେ। ଏଇଟା ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି, ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ତ ବହୁତ ବଡ଼ ଜିନିଷ, ଆଉ ଯେଉଁମାନେ ଦେଖିଛନ୍ତି ବହୁତ ଭଲ କଥା। ଏଇଟା ବଲାଙ୍ଗୀରର ଲାଷ୍ଟରେ ଅଛି, ସଦେଇପାଲି ସେ ଏରିଆରେ ଏଇଟା ପଡ଼ୁଛି। ଏଇଟା ଗୋଟେ power plant, solar power plant, ଶହ ଶହ ଏକର ଜମିରେ ତିଆରି ହେଇଛି। ଦେଖନ୍ତୁ, ଏଇ ସୋଲାର ପାୱାର ପ୍ଲାଣ୍ଟ ମାଧ୍ୟମରେ ବଲାଙ୍ଗୀରର କେତେ ଗୁଡ଼ା ଏରିଆକୁ କଭରେଜ କରାଯାଉଛି ଇଲେକ୍ଟ୍ରିସିଟିରେ। ତା ପାଖରେ ଗୋଟେ ବଢ଼ିଆ ସୁନ୍ଦର ଜଙ୍ଗଲଟି ଅଛି, ଦେଖନ୍ତୁ। ଏଇଟା ଏତିକି ଦେଖିଲେ ପାୱାର ପ୍ଲାଣ୍ଟ, ପୁଣି ଆଗକୁ ଅଛି ବହୁତ ବଡ଼। ଏଇଟା ଆମ ପାଇଁ ବହୁତ ନୂଆ ଜିନିଷଟେ ଦେଖିଲୁ, ଭଲ ଲାଗିଲା। ମୁଁ ଆଗରୁ ଦେଖିନଥିଲି। ଆପଣମାନେ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Bye bye. ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପଥରଚେପା ଜଙ୍ଗଲରେ ଅଛୁ। ଏଇଟା ଟର୍ଣ୍ଣିଂ ରାସ୍ତାଟେ, ଦେଖନ୍ତୁ କେତେ ସୁନ୍ଦର ରାସ୍ତା ହେଇଛି ଏଇଟା। ଜଙ୍ଗଲର ଚତୁଃପାର୍ଶ୍ୱରେ ଗଛମାନ ଅଛି। ଆଉ ଆମର ଡ୍ରାଇଭର ବାବୁକୁ ଦେଖନ୍ତୁ, ଆମର ଶ୍ଵେତା ବାବୁ କେତେ ସୁନ୍ଦର ଗାଡ଼ି ଚଲାଉଛନ୍ତି, ମାନେ ଆଉଟ୍ ଅଫ୍ ଇମାଜିନ୍। ଏମିତି ସୁନ୍ଦର ତ ଗାଡ଼ି ମୁଁ ଚଲାଇନି। ଆମର ଲିପୁନ ବି କହୁଛି, ମୋ ସୈତ ଭାଇର ଗାଡ଼ି ଚଲା ମୋତେ ବହୁତ ପସନ୍ଦ। ୱାଓ, ଦେଖନ୍ତୁ, ଏ ଅନ୍ଧାର ଭିତରେ ଅଛୁ ଆମେ ଏଠି, ଛାଇ ଭିତରେ। ହଠାତ୍ ଲାଇଟ୍କୁ ପଳେଇ ଆସିଲୁ ଏଠା। ଦେଖନ୍ତୁ, ହେଇ ହେଇ ଦେଖନ୍ତୁ, ପୁରା ମସ୍ତ ବଢ଼ିଆ ରାସ୍ତା, ପୁରା ଏନ୍ଜୟ କରିକି ଯାଉଛୁ। Hello guys, good evening. ଆମେ ସୁକତେଲ ବନ୍ଧ ଦେଖିବା ପାଇଁ ଯାଇଥିଲୁ। ରାସ୍ତା ବହୁତ ଖରାପ ଥିଲା, ସେ ବନ୍ଧରେ ପାଣି ବି ନଥିଲା। ଅଧା ରାସ୍ତାରୁ ଫେରି ଆସିଲୁ। ତେଣୁ ଆମର MR ଭାଇମାନେ ଥିଲେ, ସେମାନେ କହିଲେ ଆମେ ଯେହେତୁ ଆପଣମାନେ ଆସିଛନ୍ତି ବଲାଙ୍ଗୀରକୁ, ଆମେ ଯେକୌଣସି ଡ୍ୟାମ୍ ଗୋଟେ ଦେଖେଇବୁ। ଏବେ ଆସିଛୁ ଏଟା ଯୁଧିଷ୍ଠିର ଡ୍ୟାମ୍କୁ। ଏ ଡ୍ୟାମ୍ ଦେଖନ୍ତୁ, ଏଇଟା ବି ବନ୍ଧା ଚାଲିଛି, କାମ ଚାଲିଛି, କିନ୍ତୁ ବହୁତ ସୁନ୍ଦର ହେଇଛି। କେତେ ତଳେ ପାଣି ଅଛି ଦେଖନ୍ତୁ। ଏ ଦେଖନ୍ତୁ, ଦେଖନ୍ତୁ ଏ ଡ୍ୟାମ୍ର ତଳ ଭାଗ, ଏଇଟା ଆହୁରି ସୁନ୍ଦର ଦିଶୁଛି। ଆଉ ତଳେ କେତେ ଲୋକ ଅଛନ୍ତି, ଏଇଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଟା ତାର ତଳ ଭାଗ ବହୁତ ଡାଉନ୍ ଅଛି ଏଇଠି। ଏଇଟା ଗୋଟେ ପ୍ରକାର ପିକନିକ୍ ପ୍ଲେସ୍ ହେଇଛି। ଏଠି ଲୋକମାନେ ସବୁ ଆସିକି ପିକନିକ୍ କରୁଛନ୍ତି। ଯାହା ହଉ, ଆମର ଏଇ ସତ ବାବୁ ଆଉ ରାମ ବାବୁ ଦୁଇ ଜଣ ଆମକୁ ବୁଲେଇଲେ, ଏତେ ସାରା ଜାଗା ଦେଖେଇଲେ ସବୁ। ଏମାନଙ୍କୁ ଧନ୍ୟବାଦ ଦେଲେ ବି କମ୍ ହେବ। ଆମ ସହିତ ଏତେ ସମୟ ରହିଲେ, ସେମାନଙ୍କୁ ଧନ୍ୟବାଦ ଦେଉଛୁ। ବାଏ।